ଆନ୍ତଃରାଜ୍ୟ ସୁପର ସେଭେନ କ୍ରିକେଟ ମ୍ୟାଚରେ ଓଡିଶା ଦଳ ଷଷ୍ଠ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଓଡ଼ିଶା ସୁପର ସେଭେନ 16 ବର୍ଷରୁ କମ୍ ଖେଳାଳି ଗତ 2 ତାରିଖଠାରୁ 6 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ରାମପୁର ଜିଲ୍ଲାର ବାଗିଠାରେ ଅନୁଷ୍ଠିତ ହୋଇଥିବା ଖେଳରେ ଦମଦାର ଧମାକାଦାର ଖେଳ ପ୍ରଦର୍ଶନ କରିବା ସତ୍ତ୍ୱେ ଭାଗ୍ୟ ସାଥ ନଦେବାରୁ ଫାଇନାଲ ମ୍ୟାଚ୍ଠାରୁ ଅଳ୍ପ ଦୂରରେ ଅଟକି ବିଦାୟ ନେବାକୁ ପଡ଼ିଛି। ଏହି ଆନ୍ତଃରାଜ୍ୟ ସୁପର ସେଭେନ କ୍ରିକେଟ ଦଳରେ 12ଟି ରାଜ୍ୟର ପ୍ରତିଭାବାନ ଖେଳାଳି, ଦଳ ପରିଚାଳକ ଓ ଦଳ ପ୍ରଶିକ୍ଷକ ଯୋଗ ଦେଇଥିଲେ। ମାତ୍ର ଏହି 12 ରାଜ୍ୟର ଦଳ ପରିଚାଳକ ଓ ପ୍ରଶିକ୍ଷକଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ବଡ଼ଚଣା ଅଞ୍ଚଳର ଭବାନୀ ପ୍ରସାଦ ବାରିକ ଶ୍ରେଷ୍ଠ ଦଳ ପରିଚାଳକ ଓ କାଶୀନାଥ ଜେନା ଶ୍ରେଷ୍ଠ ପ୍ରଶିକ୍ଷକ ଅମ୍ପାୟାର ଭାବରେ କୃତିତ୍ୱ ହାସଲ କରିଛନ୍ତି। ବଡ଼ଚଣାର ଏହି ଦୁଇ ଯୁବ ତାରକାଙ୍କ ପାଇଁ ଯେ ବଡ଼ଚଣା ମାଟି ଆଜି ଗର୍ବିତ ହୋଇଛି, ତାହା ନିଃସନ୍ଦେହରେ କୁହାଯାଇପାରେ। ଗତକାଲି ଓଡ଼ିଶା ଖେଳାଳିଙ୍କ ବିଦାୟକାଳୀନ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ବହୁ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଉତ୍ତରପ୍ରଦେଶର ଡକ୍ଟର ତନବୀର ମହମ୍ମଦ ଖାନ, ଉତ୍ତରପ୍ରଦେଶ ବାର ଆସୋସିଏସନ ଚେୟାରମ୍ୟାନ ଆଇନଜୀବୀ ଶ୍ୟାମଲାଲ, ଭାରତ ସୁପର ସେଭେନ କ୍ରିକେଟ ସଂଘର ମହାସଚିବ ଶ୍ରୀକାନ୍ତ ଶର୍ମା, ଉତ୍ତରାଖଣ୍ଡ ଉପ ମହାସଚିବ ଡକ୍ଟର ନଗେନ ଶର୍ମା, ବୈଷୟିକ କମିଟିର ଚେୟାରମ୍ୟାନ ଉମେଶ କୁମାର ଗୋୟଲ ପ୍ରମୁଖ ଉପସ୍ଥିତ ରହି ଆୟୋଜିତ ଏକ ଚିତ୍ତାକର୍ଷକ ଉତ୍ସବରେ 12 ରାଜ୍ୟ ମଧ୍ୟରୁ ଶ୍ରେଷ୍ଠ ଦଳ ପରିଚାଳକ ଓ ଶ୍ରେଷ୍ଠ ପ୍ରଶିକ୍ଷକ ଭାବରେ ଓଡ଼ିଶା ବଡ଼ଚଣା ମାଟିର ଯୁବ ପ୍ରତିଭାଙ୍କ ଭବାନୀ ପ୍ରସାଦ ବାରିକ ଓ ଖ୍ୟାତି ସମ୍ପନ୍ନ କାଶୀନାଥ ଜେନାଙ୍କୁ ଚୟନ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଏହି ଦୁଇ ଯୁବ ପ୍ରତିଭା ଏଭଳି ସମ୍ମାନଜନକ ପୁରସ୍କାର ଲାଭ କରିବାର ଖବର ପ୍ରସାରିତ ହେବା ପରେ ବଡ଼ଚଣା ବିଭିନ୍ନ ପ୍ରାନ୍ତରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ପ୍ରତିଯୋଗିତା ଉତ୍ତରପ୍ରଦେଶର ରାମପୁର ଜିଲ୍ଲାର ବାଗିଠାରେ ଆଇଡେଣ୍ଟିଟି ଏଜୁକେସନ ଏକାଡେମୀ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତା ଓଡ଼ିଶା ଦଳର ଖେଳାଳି, ପରିଚାଳକ ଓ ପ୍ରଶିକ୍ଷକଙ୍କ ପାଇଁ ଏକ ଚିରସ୍ମରଣୀୟ ଘଟଣା ହୋଇ ରହିବ ବୋଲି ପରିଚାଳକ ଭବାନୀ ପ୍ରସାଦ ବାରିକ ବକ୍ତବ୍ୟ ଛଳରେ କହିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।